ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ନିକଟରେ ବହୁତ ବହୁତ କୃତଜ୍ଞ। ଆପଣମାନେ ହେଉଛନ୍ତି ମୋର ମାର୍ଗଦର୍ଶକ। ଆପଣମାନେ ଯେଉଁ ଅଫୁରନ୍ତ ଭଲ ପାଇବା ମୋତେ ପ୍ରଦାନ କରୁଛନ୍ତି, ସେଥିରେ ମୁଁ ଆନନ୍ଦିତ ଏବଂ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି। ଆମେ ସାହିତ୍ୟ ଚର୍ଚ୍ଚା କରୁଛେ ଏବଂ ମୁଁ ବିଦ୍ୟାର୍ଥୀମାନଙ୍କୁ ତାଙ୍କର ସଫଳତା ନିମିତ୍ତ ଯତ୍ପରୋନାସ୍ତି ଚେଷ୍ଟା କରୁଛି। ବହୁ ବିଦ୍ୟାର୍ଥୀ ମୋତେ ବହୁ ପ୍ରକାର ଅନୁରୋଧ କରୁଛନ୍ତି, ବହୁତ ପ୍ରକାର ପରାମର୍ଶ ପ୍ରଦାନ କରୁଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଯେତେ ବିଦ୍ୟାର୍ଥୀ ଅଛନ୍ତି, ସମସ୍ତେ ପ୍ରାୟ ଗୋଟିଏ କଥା କମେଣ୍ଟ ବକ୍ସରେ ଲେଖିଛନ୍ତି ଯେ ସାର୍, ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ ଆଲୋଚନା କରନ୍ତୁ। ରାସ ପଞ୍ଚାଧ୍ୟାୟୀ ହୁଏତ ତାଙ୍କ ପାଇଁ ଏକ ଆବଶ୍ୟକୀୟ ବିଷୟ, ଆବଶ୍ୟକୀୟ ପ୍ରସଙ୍ଗ, ଯେଉଁଥିରେ ସେମାନେ ହୁଏତ କିଛି ପାଠ ପାଇପାରିନାହାନ୍ତି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଜଣାଇ ଦେବା ପାଇଁ ଚାହେଁ ଯେ ରାସ ପଞ୍ଚାଧ୍ୟାୟୀ ବୋଲି କୌଣସି ପୁସ୍ତକ ନାହିଁ। ଏ କଥାଟି ଆପଣମାନେ ମନେ ରଖନ୍ତୁ। ରାସ ପଞ୍ଚାଧ୍ୟାୟୀ ଯଦି ଆପଣ ତାର ସେ ହେଉଛି ଭାଗବତର ଦଶମ ସ୍କନ୍ଧର 30, 31, 32, 33, 34 ଅଧ୍ୟାୟ। ତେଣୁ ଏହା ଭାଗବତର ଏକ ଅଂଶ ବିଶେଷ। ଯଦି ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚନାବଳୀ ଦେଖିବେ, ତାହେଲେ କୋଉଠି ବି ରାସ ପଞ୍ଚାଧ୍ୟାୟୀକୁ ପାଇବେ ନାହିଁ, ସେପରି କିଛି ନାଁ ନାହିଁ। ତେଣୁ ହୁଏତ ଏମସିକ୍ୟୁରେ ବି ଏପରି ଗୋଟିଏ ପ୍ରଶ୍ନ ଆସିପାରେ। ମୁଁ ସବୁବେଳେ ଆପଣଙ୍କୁ ଏମସିକ୍ୟୁ ଅନୁଯାୟୀ ପାଠ ପଢ଼ଉଛି, ଆପଣମାନଙ୍କର ଅନୁରୋଧ ମତେ। ତେଣୁ ରାସ ପଞ୍ଚାଧ୍ୟାୟୀ ବୋଲି ଅତିବଡ଼ି ଜଗନ୍ନାଥ ଦାସ କୌଣସି ଗ୍ରନ୍ଥ, କୌଣସି କାବ୍ୟ, କୌଣସି ଶାସ୍ତ୍ର ରଚନା କରିନାହାନ୍ତି। ଏହା ଭାଗବତର ଦଶମ ସ୍କନ୍ଧର ଏକ ଅଂଶ ବିଶେଷ। ମୂଳ ସଂସ୍କୃତ ଭାଗବତ ବ୍ୟାସଦେବ ରଚନା କରିଥିଲେ। ଏଇଠି ଟିକେ ମନେ ରଖିବେ, ମୂଳ ସଂସ୍କୃତ ଭାଗବତ ବ୍ୟାସଦେବ ରଚନା କରିଥିଲେ। ସେଥିରେ 29, 30, 31, 32, 33, 29, 30, 31, 32, 33 ଅଧ୍ୟାୟକୁ ରାସ ପଞ୍ଚାଧ୍ୟାୟୀ କୁହାଯାଏ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତର, ଓଡ଼ିଆ ଭାଗବତର ଦଶମ ସ୍କନ୍ଧର 30, 31, 32, 33, 34 ଅଧ୍ୟାୟକୁ ରାସ ପଞ୍ଚାଧ୍ୟାୟୀ କୁହାଯାଏ। ଭାଗବତର ଦଶମ ସ୍କନ୍ଧର, ଓଡ଼ିଆ ଭାଗବତର ଦଶମ ସ୍କନ୍ଧର 30, 31, 32, 33, 34, ସଂସ୍କୃତ ଭାଗବତର 29, 30, 31, 32, 33। ଅର୍ଥାତ୍ ଗୋଟାଏ ଅଧ୍ୟାୟ ପଛରେ ଆମେ ତାକୁ ପାଉଛେ ଅତିବଡ଼ିଙ୍କ ପାଖରେ। ଖାଲି ଅଧ୍ୟାୟ ନୁହେଁ, ଅନେକ କଥା ମଧ୍ୟ ନୂତନ ଭାବରେ ସଂଯୋଜିତ ହୋଇଛି। ତେବେ ଏଇ ଯେଉଁ ପାଞ୍ଚଟି ଅଧ୍ୟାୟ ରହିଛି, ଏ ପାଞ୍ଚଟି ଅଧ୍ୟାୟକୁ ମୁଁ କ୍ରମାନ୍ୱୟରେ ଏହାର ପାଠ ଆଗ ଆବୃତ୍ତି କରିବି, ଆପଣଙ୍କୁ ପଢ଼ିକି ଶୁଣେଇବି। କାହିଁକି ନା ଏହାର ପାଠ ଯଦି ଆପଣ ନ ଜାଣନ୍ତି, କୋଉଠୁ ପ୍ରଶ୍ନଟି ଅଛି ଆପଣ ଧରିପାରିବେ ନାହିଁ। ମୁଁ ଯେତେ ଏମସିକ୍ୟୁ ଦେଲେ ମଧ୍ୟ ଏବଂ ମୁଁ ଆଲୋଚନା ସମୟରେ ଏଇଗୁଡ଼ିକ ଏମସିକ୍ୟୁ ଆସିବାର ସମ୍ଭାବନା ରହିଛି କହିଲେ ମଧ୍ୟ, ହୁଏତ ତା ବାହାରୁ ମଧ୍ୟ ଏମସିକ୍ୟୁ ଆସିପାରେ, କିନ୍ତୁ ବାହାରୁ ମାନେ ପାଠ ଭିତରୁ। ତେଣୁ ଏଇ ପାଞ୍ଚଟି ଯାକ ଅଧ୍ୟାୟକୁ ମୁଁ ପ୍ରଥମେ ଶୁଣାଇବି ଆପଣମାନଙ୍କୁ ଆବୃତ୍ତି କରିକି, ଗୋଟିଏ ପରେ ଗୋଟିଏ ପରେ। ଗୋଟିଏ ଅଧ୍ୟାୟରେ ସରିବନି, ଯେତୋଟି ଅଧ୍ୟାୟ ହେବ 15-20 ମିନିଟ୍ ଗୋଟିଏ ଅଧ୍ୟାୟ ହେବ, 15-20 ମିନିଟ୍ ଗୋଟିଏ ଅଧ୍ୟାୟରେ ମୁଁ ଯେତିକି ହେବ ଆପଣଙ୍କୁ ଶୁଣେଇବି। ସେହିପରି କ୍ରମାନ୍ୱୟରେ ମୁଁ ପାଞ୍ଚଟି ଯାକ ଅଧ୍ୟାୟ ଆଲୋଚନା କରିସାରିଲା ପରେ, ତାର ପାଠାଲୋଚନା କରିସାରିଲା ପରେ, ତାପରେ ଆମେ ଜଗନ୍ନାଥ ଦାସଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜୀବନୀ ଏବଂ ତାଙ୍କର ରସଗ୍ରାହିତା ଏବଂ ଏଇ ଯେଉଁ ରାସ ପଞ୍ଚାଧ୍ୟାୟୀ କୁହାଯାଉଛି ତା ପଛରେ ଥିବା ତତ୍ତ୍ୱଟି କ'ଣ, ତାହା ଆମେ ଜାଣିବା। ତେବେ ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ ଆଲୋଚନା ଆଉ ଟିକେ ଆଗକୁ ନେବା ବେଳେ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମତାମତ ଲେଖନ୍ତୁ, ମୋର ମାର୍ଗଦର୍ଶନ କରନ୍ତୁ। ଆପଣମାନଙ୍କର ଯାହା ଦରକାର ମୋର କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ସାଧନ ନାହିଁ, ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ତାଙ୍କର ମନ ଅଛି ଯେ ସେମାନେ SSB ପାଇବେ, ଅଧ୍ୟାପକ ହେବେ, ଭାଷା ସାହିତ୍ୟର ଉନ୍ନତି କରିବେ, ନିଜ ପରିବାରର, ନିଜ ସମାଜର ଉନ୍ନତି କରିବେ, ତାଙ୍କୁ ମଧ୍ୟ ଏହା ଜଣାନ୍ତୁ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ପରାମର୍ଶ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ, ଏଇ ଅଧ୍ୟାୟରେ କ'ଣ ଅଛି ଜାଣିବା। ଏଇ ଯେଉଁ 30 ଅଧ୍ୟାୟ, ଏ 30 ଅଧ୍ୟାୟରେ ରାସଲୀଳା ଆରମ୍ଭ ହେଉଛି। ରାସଲୀଳାର ଅର୍ଥ ହେଉଛି ଯେ ଶ୍ରୀକୃଷ୍ଣ ଓ ଗୋପାଙ୍ଗନାଙ୍କ ମଧ୍ୟରେ ପ୍ରେମ ରସ, ଶୃଙ୍ଗାର ରସ, ମିଳନର ଭାବନା, ମିଳନର କାମନା, ମିଳନ କାହିଁକି ହେଉଛି, କିପରି ହେଉଛି ଏବଂ ତା ଭିତରେ ଥିବା ରହସ୍ୟ ଗୁଡ଼ିକ କ'ଣ, ଏହା ପ୍ରେମ ଭକ୍ତି ଆଡ଼କୁ ଯାଉଛି। କିନ୍ତୁ ମୁଁ କହିଦେଉଛି, ଆପଣମାନେ ମନେ ରଖିଥାନ୍ତୁ, ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଗୌଡ଼ୀୟ ବୈଷ୍ଣବ ଭାବନାର ସମର୍ଥକ, ପ୍ରଚାରକ। ସେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ପ୍ରାଧାନ୍ୟ ଦେଇଥାନ୍ତି, ସେ ଜ୍ଞାନ ମିଶ୍ରା ଭକ୍ତିକୁ ପ୍ରାଧାନ୍ୟ ଦେଇଥାନ୍ତି। ତଥାପି ଜ୍ଞାନ ମିଶ୍ରା ଭକ୍ତି ଅନ୍ତରାଳରେ ଯେଉଁ ଶ୍ରେଷ୍ଠ ଭକ୍ତି, ପ୍ରେମ ଭକ୍ତି, ରାଗାନୁଗା ଭକ୍ତି, ସେଇ ପ୍ରେମ ରାଗାନୁଗା ଭକ୍ତିର ଅନବଦ୍ୟ କାହାଣୀ ହେଉଛି ଭାଗବତର ଦଶମ ସ୍କନ୍ଧରେ ଥିବା ଏଇ 5ଟି ଅଧ୍ୟାୟ, ଯାହାକୁ ଆମେ କହୁଛେ ରାସ ପଂଚାଧ୍ଧାୟୀ। ଏଥିରେ କ'ଣ ରହିଛି ନା ଲୌକିକ ପ୍ରେମ କାହାଣୀ ଭିତରେ ଅଲୌକିକତା, ମାନବୀ ଭିତରେ ଦେବ, ମାନବ ଭିତରେ ପରମ ବ୍ରହ୍ମ ଏବଂ ଦିବ୍ୟ ଭିତରେ ଅଦିବ୍ୟ। ଏବଂ ମୁଁ ଆଉ ଟିକେ ଆପଣମାନଙ୍କୁ ସ୍ମରଣ କରେଇଦେବି, ଅତି ଚମତ୍କାର କଥାଟେ। ରସକଲ୍ଲୋଳରେ ମଧ୍ୟ ଏ ପ୍ରସଙ୍ଗଟି ଆମେ ଆଲୋଚନା କରିଛେ। ରସକଲ୍ଲୋଳକାର ଦୀନକୃଷ୍ଣ ଦାସ ମଧ୍ୟ ସେଠାରେ, ସେ କୃଷ୍ଣ ଦାସ କହୁଛନ୍ତି ଭଣିତାରେ, କୃଷ୍ଣ ଦାସ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ପ୍ରସଙ୍ଗଟି ତାଙ୍କ ରସକଲ୍ଲୋଳ କାବ୍ୟରେ ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ, ଏହି ଲୌକିକତା ଭିତରେ ଅଲୌକିକତା, ଏ ଦିବ୍ୟ ଭିତରେ ଅଦିବ୍ୟ ପ୍ରେମ ରସ, ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଯୋଉ ଦିବ୍ୟ ଲୀଳା ଏବଂ ଗୋପାଙ୍ଗନା ମାନଙ୍କର ରହସ୍ୟ। ଆପଣମାନେ ହୁଏତ ଅନେକ ଜାଣିନଥିବେ ଗୋପାଙ୍ଗନା ମାନେ କିଏ, ସେ ରହସ୍ୟ ଆଜି ଜାଣନ୍ତୁ, ପାଠଟି ଶୁଣନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ଆହୁରି ଭଲ ଭାବରେ ଆଲୋଚନା କରିବା। ଏବେ ପାଠଟିକୁ ଧୀରସ୍ଥରେ ଭାବରେ ଶୁଣିବା, କାହିଁକି ଏଇ ଯେଉଁ ପଦ ଗୁଡ଼ିକ ମୁଁ ଆବୃତ୍ତି କରିବି, ସେଇ ପଦ ଗୁଡ଼ିକ ଭିତରେ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ପ୍ରଶ୍ନର ଉତ୍ତର। ତେଣୁ ପାଠଟିକୁ ଧ୍ୟାନରେ ଶୁଣିବେ। ଆପଣମାନେ ଜାଣିଛନ୍ତି, ଫେର ମନେ ପକାଇ ଦେଉଛି, ଏହା ବା ଭାଗବତଟି ନବାକ୍ଷରୀ ବୃତ୍ତରେ ରଚିତ। ତେଣୁ ଏହା ଅତି ସୁଲଳିତ ପଦାବଳୀ, ଅତି ସୁଲଳିତ ମାଧୁର୍ଯ୍ୟପୂର୍ଣ୍ଣ ରସପୂର୍ଣ୍ଣ ପଦାବଳୀ ଭିତରେ କିପରି ଦିବ୍ୟ ଚେତନାର ଆଭାସ ମିଳେ, ମାନବ କିପରି ଉଦ୍ଭାସିତ ହୁଏ, ମାନବ ଭିତରେ ଦିବ୍ୟ ପ୍ରେମ କିପରି ଜାଗ୍ରତ ହୁଏ। ଏ ଶରୀର ସାଧାରଣ ଶରୀର ନୁହେଁ, ଏ ଆତ୍ମା ସାଧାରଣ ଆତ୍ମା ନୁହେଁ। ଏ ଶରୀର ଭିତରେ ରହିଛି ଅଶରୀରୀ ପରମ ବ୍ରହ୍ମ, ଏ ଆତ୍ମା ଭିତରେ ରହିଛି ପରମ ବ୍ରହ୍ମ, ପରମାତ୍ମା। ତେଣୁ ସେଇ ଆତ୍ମା ଓ ପରମାତ୍ମାର ସମ୍ପର୍କ, ସେଇ ଭୂମା ଓ ମହାଭୂମାର ସମ୍ପର୍କ ଏଠାରେ ପ୍ରତୀକ ଭାବରେ ବ୍ୟବହାର ହେଇଛି। ମୁଁ ମୂଳରୁ କହିଥିଲି, ଯେତେବେଳେ ପ୍ରତୀକର ଆପଣଙ୍କୁ ସଂଜ୍ଞା ସ୍ୱରୂପ ଆଲୋଚନା କରୁଥିଲି, ଯେ ଭାଗବତରେ ଯେତିକି ପ୍ରତୀକ ବ୍ୟବହାର ହେଇଛି, ଆଉ ଓଡ଼ିଆ ସାହିତ୍ୟରେ କୌଣସି ଗ୍ରନ୍ଥରେ ସେତିକି ପ୍ରତୀକ ବ୍ୟବହାର ହେଇନାହିଁ। ଏ କଥା ବି ମନେ ରଖନ୍ତୁ। ଯୋଉଠି ପ୍ରତୀକ ଆସିବ ମୁଁ କହିଦେବି, ଯୋଉଠି ପ୍ରଶ୍ନ ଆସିବ କହିଦେବି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉଥରେ ଆପଣମାନଙ୍କୁ ନିଶ୍ଚୟ MCQ ଦେବି, ବ୍ୟସ୍ତ ହେବେନି। ଏବେ ଆସନ୍ତୁ ଶୁଣିବା 300 ଅଧ୍ୟାୟ ବା 30 ଅଧ୍ୟାୟ। 29 ତୁ ରସାର୍ଥ ମୁକ୍ତି ପ୍ରତ୍ୟୁକ୍ତୟା ହରେ। 29 19, ମୂଳ ଭାଗବତରେ 29 ଛାନ୍ଦରେ ଯାହା କୁହାହଉଥିଲା, ଅତି ବଡ଼ି କହୁଛନ୍ତି ଯେ ଏଠି ମୁଁ ସେହାକୁ 30 ଛାନ୍ଦରେ କହୁଛି ଏବଂ ସଂସ୍କୃତ ଶ୍ଲୋକର ଆରମ୍ଭଟି ଦେଉଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ ସଂସ୍କୃତ ଶ୍ଲୋକର ଆରମ୍ଭ, ଯାହା ଆମେ ଚମ୍ପୁରେ ପାଇଥିଲେ ଗୀତର ପରେ ସଂସ୍କୃତ ଶ୍ଲୋକ, କିନ୍ତୁ ଭାଗବତରେ ଗୀତର ପୂର୍ବରୁ ସଂସ୍କୃତ ଶ୍ଲୋକ। ଇଏ ହେଉଛି ଭାଗବତର ମର୍ଯ୍ୟାଦା। ଊନତ୍ରିଂଶେ ତୁ ରସାର୍ଥ ମୁକ୍ତି, ରସାର୍ଥ ମୁକ୍ତି, ରସରୁ ଯୋଉଟା ମୁକ୍ତି ପ୍ରଦାନ କରେ, ଶୃଙ୍ଗାର ରସରୁ ସେଇ ସହଜିଆ ପ୍ରେମ, ବୁଧ ଯୋଗୀମାନେ, ନାଥ ଯୋଗୀମାନେ ଯାହା କହିଯାଇଛନ୍ତି, ତାହାର ଏହା ହେଉଛି ଫେର ପରିବର୍ତ୍ତିତ ରୂପ। ତେଣୁ ଊନତ୍ରିଂଶେ ତୁ ରସାର୍ଥ ମୁକ୍ତି ପ୍ରତ୍ୟୁକ୍ତୟା ହରେ ଗୋପୀ ଭୀରା ସରମ୍ଭ ତସ୍ୟ ଚାନ୍ତର୍ଦ୍ଧି କୌତୁକଂ। ବ୍ରହ୍ମା ବିଜୟ ସଂରୂଢ଼ ଦର୍ପ କନ୍ଦର୍ପ ଦର୍ପହା ଜୟତି ଶ୍ରୀପତି ଗୋପୀ ରାସ ମଣ୍ଡଳ ମଣ୍ଡନ। ରାସ ମଣ୍ଡଳରେ ଏ ସମଗ୍ର ଧରାଧାମକୁ ଆପଣ ମଣ୍ଡନ କରିଛନ୍ତି, ଆପଣଙ୍କୁ ମୋର ପ୍ରଣାମ। ଓଡ଼ିଆରେ କହୁଛନ୍ତି, ଶ୍ରୀକୃଷ୍ଣ ସଙ୍ଗେ ଗୋପୀ ବୃନ୍ଦେ ରାସ ଆରମ୍ଭନ୍ତେ ଆନନ୍ଦେ, ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ 30 ଅଧ୍ୟାୟ ବର୍ଣ୍ଣନ। ଏଠି ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଛନ୍ତି, ଅତି ଚମତ୍କାର ବର୍ଣ୍ଣନା, ଶୁଣନ୍ତୁ। ଶୁଣ ପରି ନରନାଥ କୃଷ୍ଣ ଚରିତ ଭାଗବତ, ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ। ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ଏଇଠି ମନେ ରଖନ୍ତୁ, ଏଇଠି ପ୍ରଶ୍ନ ଲୁଚିଛି। କୋଉ ଅଧ୍ୟାୟରେ କଥା କୁହାଯାଇଛି? 30 ଅଧ୍ୟାୟରେ ଏକଥା କୁହାଯାଇଛି। 16 ସହସ୍ର ଗୋପ ନାରୀ ବହୁତ ଚର୍ଚ୍ଚିତ ଏ ପଦ। 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଏ ମୋର ଭକତ ବିଶ୍ୱାସ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଏଇ କଥା ମୁଁ କହୁଥିଲି ଆପଣମାନଙ୍କୁ ଯେ ବହୁ ଭକ୍ତି ପରେ, ବହୁ ସାଧନା ପରେ ଭକ୍ତମାନେ ଗୋପନାରୀ ଭାବରେ ଜନ୍ମ ଗ୍ରହଣର ସୌଭାଗ୍ୟ ପାଇପାରନ୍ତି। ଏ ଗୋପନାରୀ ମାନେ ଗୋପନାରୀ ନୁହନ୍ତି, ଏମାନେ ସିଦ୍ଧି ପୁରୁଷଙ୍କର ଅବତାରୀ। ଏମାନେ ସିଦ୍ଧି ହେଲା ପରେ, ତପସ୍ୟାରେ ସଫଳ ହେଲା ପରେ ଯାଇ ଗୋପନାରୀ ଭାବରେ ଅଙ୍ଗ ପାଇଛନ୍ତି ଶ୍ରୀ ଅଙ୍ଗରେ ମିଶିବା ପାଇଁ, ଶ୍ରୀହରି ପାଖରେ ମିଶିବା ପାଇଁ। ଏ ହେଉଛି ମାର୍ଗ, ଏ ହେଉଛି ପନ୍ଥା, ଏ ହେଉଛି ପ୍ରେମ ଭକ୍ତି ମାହାତ୍ମ୍ୟ। ମନେ ରଖନ୍ତୁ, ଗୋପୀମାନେ ସାଧାରଣ ଗୋପୀ ନୁହନ୍ତି, ଏମାନେ ଅସାଧାରଣ ତପସ୍ୱୀ। ତପସ୍ୟାର ସାଧନା ଫଳରେ ସଫଳତା ପାଇଁ ସେମାନେ ଆଜି ଗୋପୀ ଭାବରେ ଜନ୍ମ ପାଇଛନ୍ତି। କାହିଁକି ନା ସ୍ୱଦେହରେ ଶରୀର ମଧ୍ୟରେ ଥାଇ ସେମାନେ ଭଗବାନଙ୍କ ଠାରେ ମିଶି ଯାଇପାରିବେ। ରତି ରମଣ ବାରମ୍ବାର କୁହାହଉଛି, ରମିବି ରମିବି ରମିବି। ଏ ରମିବାର ଅର୍ଥ ଏ ରତି କ୍ରୀଡ଼ା ନୁହେଁ। ଏ ରମିବାର ଅର୍ଥ ଭକ୍ତର ହୃଦୟ ସହିତ ପ୍ରଭୁର ହୃଦୟର ମିଳନ। ଏଇଟାକୁ ମନେ ରଖନ୍ତୁ। ଭକ୍ତ ହୃଦୟ ସହିତ ପ୍ରଭୁ ହୃଦୟର ଯୋଉ ମିଳନ, ଯୋଉ କୃଷ୍ଣ ସୁଦାମା କଥା କୁହନ୍ତୁ, ଯେତେ ଯେତେ କଥା କୁହନ୍ତୁ, ପଞ୍ଚସଖା ଯୁଗରେ ସେଇ କଥା ହିଁ ଚାଲିଛି। ସେଇ ମହାମିଳନର କଥା, ମାହାତ୍ମ୍ୟ, ମହାମିଳନର ମାହାତ୍ମ୍ୟ ହେଉଛି ଏ ଗୋପୀ ଆଉ ଶ୍ରୀକୃଷ୍ଣଙ୍କ କଥା। ତେଣୁ ଏ ଗୋପୀମାନେ ସାଧାରଣ ଗୋପୀ ନୁହନ୍ତି, ଏ କଥା ମନେ ରଖନ୍ତୁ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ, ରମିଣ ଦେବୀ ନିଜ ପୁର ଆଜି ମୁଁ କରିବି ନିସ୍ତାର। ମୁଁ ରମଣ କଲେ ଯାଇକି ସେମାନେ ନିସ୍ତାର ପାଇବେ, ନିଜ ଘରକୁ ଯିବେ। କୋଉଠି ନିଜ ଘର? ସେଇ ପରମ ବ୍ରହ୍ମ, ସେଇ ମହାଭୂମା। ସେଇଠି ଯାଇକି ସେମାନେ ସମ୍ମିଳିତ ହେବେ, ତଲ୍ଲୀନ ହେଇଯିବେ, ମୋକ୍ଷ ପାଇଯିବେ, ନିର୍ବାଣ ପାଇଯିବେ। ଆଉ ଦେହ ଧାରଣ କରିବା ପାଇଁ ତାଙ୍କୁ ପଡ଼ିବ ନାହିଁ, ପାରତ୍ରିକ ଜୀବନ ତାଙ୍କର ରହିବ ନାହିଁ। ସେଇ କଥା ସିଏ କହୁଛନ୍ତି। ଏତେ ବିଚାରି ମନେ ବଳି, ହଁ, ରମଣୀ ରମିଣ ଦେବୀ ନିଜ ପୁର, ରମିଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର। ଏଇ ନିସ୍ତାର ଅର୍ଥ ହଉଛି ଯେ ତାଙ୍କୁ ମୋକ୍ଷ ପ୍ରଦାନ କରିବି। ରମିଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ମୁରଲୀ ବଂଶୀକୁ ଧରିଲେ, ବିରହ ମୁରଲୀ। ବିରହ ମୁରଲୀ ମାନେ ଭାବୁଛନ୍ତି ବଂଶୀ ତା ନହେଲେ ତାଙ୍କ ଭିତରେ କାମ ଭାବନା ଜାଗ୍ରତ ହବ। ସ୍ୱଭାବେ ଶରଦର କାଳ ପବନେ ବହେ ପରିମଳ। କୋଉ ଋତୁ? ଶରଦ ଋତୁ। ମନେ ରଖନ୍ତୁ ପ୍ରଶ୍ନ, ରାସ କୋଉ ଋତୁରେ ହେଇଥିଲା? ଶରତ ଋତୁରେ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ, ଫୁଟିଲେ ଜଳସ୍ଥଳ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ। ଗଗନେ ପ୍ରକାଶିଲା ନସି ନିର୍ମଳ ବିରାଜଇ ଶଶୀ, ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖି ସତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି କିରଣେ ଦଶ ଦିଗ ତୋଷି, କାଳିନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁ ମୂଳେ ବସି। କଦମ୍ବ ତରୁ ମୂଳକୁ ଆସିଗଲେ, ରାତ୍ରି ହେଇଗଲା। ଦେଖନ୍ତୁ କି କି ଚମତ୍କାର ବର୍ଣ୍ଣନା, ପ୍ରକୃତି ବର୍ଣ୍ଣନା, ପରିବେଶ ବର୍ଣ୍ଣନା, ସୌନ୍ଦର୍ଯ୍ୟର ବର୍ଣ୍ଣନା। ଶରତ କାଳର ଜ୍ୟୋତ୍ସ୍ନା ବିଧୌତ ରାତି, ସବୁଆଡ଼େ ସଫେଦ। ଆପଣ ଯଦି ନିଜେ ମନେ ପକେଇବେ ଶରତ ଋତୁର ରାତିର କଥା, ତାହେଲେ ଆକାଶରେ ଭସା ଭସା ଧଳା ମେଘ, ତଳେ କାଶତଣ୍ଡି ଫୁଲ, ନଦୀ କୂଳ ପ୍ଲାବି ଯାଉଥିବ ଏବଂ ସମଗ୍ର ପୃଥିବୀ ସବୁଜ ଶାଢ଼ୀ ପିନ୍ଧିଥିବ ଏବଂ ଚାରିଆଡ଼େ ଧୀର ପବନ ବହୁଥିବ। ଏହିପରି ଏକ ପବିତ୍ର ରମଣୀୟ ମୁହୂର୍ତ୍ତରେ ଶ୍ରୀକୃଷ୍ଣ ପରମ ବ୍ରହ୍ମ ତାଙ୍କ ଶରୀରମାନଙ୍କ ସହିତ ମିଶିବା ପାଇଁ ସ୍ଥିର କରୁଛନ୍ତି। ଯେତେବେଳେ ସବୁଆଡ଼େ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉଛି, ପରିମଳ ଉଦ୍ଭାସିତ ହେଉଛି, ତେଣୁ ସମଗ୍ର ବିଶ୍ୱ କେମିତି ଦେଖାଯାଉଛି? ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖିଉ ସତ ଗୋପୀନାଥ, ଲକ୍ଷ୍ମୀର ମୁଖ ପ୍ରାୟ ଦିଶି, କିରଣୀ ଦଶ ଦିଗ ତୋଷି। ସମଗ୍ର ପୃଥିବୀଟି ଲକ୍ଷ୍ମୀଙ୍କର ମୁଖମଣ୍ଡଳ ପରି ଦେଖାଯାଉଛି। ଏ କଥା ମନେ ରଖନ୍ତୁ। ପ୍ରଶ୍ନ, କେମିତି ଦେଖାଯାଉଛି ପ୍ରକୃତି ବା ପୃଥିବୀ? ଲକ୍ଷ୍ମୀଙ୍କ ମୁଖମଣ୍ଡଳ। ପ୍ରଶ୍ନ, ଯେତେ ଲକ୍ଷ୍ମୀ ଥିଲେ ବି ଆପଣ କେବେ ହେଲେ ଭାବିବେନି ଯେ ଏଇଟା ଲକ୍ଷ୍ମୀଟା ହବ ଉତ୍ତର। ଏମିତି ପ୍ରଶ୍ନ ଆସିବ। ଲକ୍ଷ୍ମୀ ହେଉଛି ଉତ୍ତର ଯେ ସମଗ୍ର ପୃଥିବୀ ଶରତ ଋତୁରେ କିପରି ଦେଖାଯାଉଛି। ଆପଣ ବିଭିନ୍ନ କଥା ଦେଇଦେବେ, ପ୍ରସଙ୍ଗ ଆକର୍ଷଣୀୟ ଉତ୍ତର ଦେଇଦେବେ, କିନ୍ତୁ ସେ ଉତ୍ତର ଉତ୍ତର ନୁହେଁ, ଉତ୍ତର ହେଉଛି ଲକ୍ଷ୍ମୀ। ମନେ ରଖନ୍ତୁ, ଏମିତି ପ୍ରିପେୟାର ହେବେ। କାଳିନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁମୂଳେ ବସି, ରଜନୀ ଚିରକାଳ କଲେ ମାୟା ପଟଳେ ପ୍ରକାଶିଲେ, ବୋଇଲେ ହୁଏ ବ୍ରହ୍ମନିଶି, ସହସ୍ର ଯୁଗ ଯାହା ଘୋଷି। ସହସ୍ର ଯୁଗ ଘୋଷିବା ପରେ ଯାହା ହୁଏନି, ଆଜି ତାହା ହେବାକୁ ଯାଉଛି। ଏବଂ ସେଇ ଯୋଉ କଥା, ତ୍ରିରଙ୍ଗ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ, ଗୋପୀଙ୍କ ନାମ ଧରି ଧୀରେ ମରିଲେ ଡାକିଲେ ଶୋଷରେ। ତ୍ରିଭଙ୍ଗୀ ଠାଣିରେ ହଳଦିଆ ବସ୍ତ୍ର ପିନ୍ଧି ସନ୍ଧ୍ୟାବେଳେ, ରାତ୍ରିରେ, ସନ୍ଧ୍ୟାବେଳେ ନୁହେଁ ରାତିରେ, ସନ୍ଧ୍ୟା ଚାଲିଗଲାଣି, ବଂଶୀ ସ୍ୱନ ଫୁଙ୍କିଦେଲେ କଦମ୍ବ ମୂଳରେ ଥାଇକି ନାଁ ଡାକିଲେ। ପ୍ରତ୍ୟେକ ଗୋପୀ ସେ ସ୍ୱନରେ ନିଜ ନିଜ ନାଁକୁ ଖୋଜି ପାଇଲେ। ତାପରେ ତାଙ୍କର ଅବସ୍ଥା ଯାହା ହେଇଛି ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଧ୍ୟାୟଟି କେମିତି ଲାଗିଲା, ଆଉ କ'ଣ କଲେ ଆପଣମାନେ ମୋତେ ପସନ୍ଦ କରିବେ, ଆଉ କ'ଣ କଲେ ଆପଣମାନେ ଅଧିକ ଉପକୃତ ହେବେ, ଏ ବିଷୟରେ ନିଶ୍ଚୟ ଲେଖିବେ। ନିଶ୍ଚୟ ମୋର ଅନୁରୋଧ ରହୁଛି। ମୁଁ ଆପଣଙ୍କ ଅନୁରୋଧ ପଢ଼ୁଛି, ପ୍ରତ୍ୟେକଙ୍କର ମନ୍ତବ୍ୟ ମୁଁ ପଢ଼ୁଛି, ଆପଣମାନଙ୍କର ପରାମର୍ଶରେ ମୁଁ ଅଧ୍ୟାୟ ସବୁ ତିଆରୁଛି। କାହିଁକି ଏସବୁ ଆପଣଙ୍କ ପାଇଁ। ତେଣୁ ନିଶ୍ଚୟ ଲେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ଏବଂ ଆପଣମାନେ ଲେଖିଲେ ଯାଇ ମୁଁ ପରବର୍ତ୍ତୀ ଅଧ୍ୟାୟରେ ତାହାକୁ ଆଲୋଚନା କରିବି, ଆପଣଙ୍କ ପାଇଁ ଆଲୋଚନା କରିବି। ତେଣୁ ଆଜି ସମୟ ହେଇଛି, ପରବର୍ତ୍ତୀ ଅଧ୍ୟାୟରେ ମୁଁ ଏ ପାଠକୁ 30 ଅଧ୍ୟାୟକୁ ଆଉ ଟିକେ ଆଗକୁ ନେଇଯିବି। ନମସ୍କାର, ଧନ୍ୟବାଦ।